ଆଉ ଗୋଟିଏ କଥା ରହିଲା ଭାଇନାଙ୍କ ପାଖରେ।
କ୍ରାଇମବ୍ରାଞ୍ଚ ଠିକ୍ ଠାକ୍ କରୁନାହିଁ। ଏପର୍ଯ୍ୟନ୍ତ 15 ଜଣଙ୍କୁ, 11 ଜଣ ଆରେଷ୍ଟ କରିଥିଲେ ପୋଲିସ ବାଲା, କମିଶନର ପୋଲିସ, ସିଏ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଯେଉଁ ADG ମୋ ପୁଅ ତା'ର ସେବା କରୁଥିଲା, ସେ ଜାଣିବା ଦରକାର ଯେ କାହା ପାଇଁ ସେ ସେବା କରୁଥିଲା। ସେ ପଇସା ଲୋଭୀ ନୁହେଁ, ସେ ଟଙ୍କାର ବଶୀଭୂତ ନୁହେଁ, ସେ ଗୋଟେ ଦୟାର ସାଗର ସିଏ। ଆଉ 4 ଜଣ ପୋଲିସ, 4 ଜଣ ପୋଲିସ ରହି ମୋ ପୁଅକୁ ବାଡ଼େଇକି ତଳେ ପକେଇଛନ୍ତି। ସେ ଗୋଟେ ଫାଇଲ୍ ଧରିକି ଚକ୍ରି ମାରୁଛି, ସେ କ'ଣ ଡ୍ରାମା ହେଉଛି?
ଏକମାତ୍ର ପୁଅ, ବଡ଼ ଅକଥନୀୟ, ବଡ଼ ଦୁର୍ଦ୍ଧର୍ଷଣୀୟ ଅବସ୍ଥାରେ ତାର ସବୁ ଭିଜୁଆଲ୍ ଆମେ ଦେଖିଛୁ। ସେ ବିଷୟ ଆଉ ବର୍ଣ୍ଣନା କରିହେବ ନାହିଁ। ଯେ ବର୍ତ୍ତମାନ ଆପଣଙ୍କର ଭବିଷ୍ୟତର ଯୋଜନା କ'ଣ? ପୁଅକୁ ନ୍ୟାୟ ଦେବା ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ପୁଅକୁ ନ୍ୟାୟ ଦେବା ପାଇଁ ଚିନ୍ତା କରୁଛି କ'ଣ, କ୍ରାଇମବ୍ରାଞ୍ଚ ଠିକ୍ ଠାକ୍ କରୁନାହିଁ। ଏପର୍ଯ୍ୟନ୍ତ 15 ଜଣଙ୍କୁ, 11 ଜଣ ଆରେଷ୍ଟ କରିଥିଲେ ପୋଲିସ ବାଲା, କମିଶନର ପୋଲିସ, ସିଏ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ 30-40 ଜଣ ପିଲା ଯୁବକ ମୋ ପୁଅକୁ ମାରିଲେ, ଯେଉଁ ବିଭତ୍ସ ଭାବରେ ହତ୍ୟା କଲେ। ତେଣୁକରି 15 ଜଣ ତ ସଫିସିଏଣ୍ଟ ନୁହଁ ନା, 30-35 ଜଣ 40 ଜଣ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ADG ମୋ ପୁଅ ତା'ର ସେବା କରୁଥିଲା, ସେ ଜାଣିବା ଦରକାର ଯେ କାହା ପାଇଁ ସେ ସେବା କରୁଥିଲା। ସେ ପଇସା ଲୋଭୀ ନୁହେଁ, ସେ ଟଙ୍କାର ବଶୀଭୂତ ନୁହେଁ, ସେ ଗୋଟେ ଦୟାର ସାଗର ସିଏ। ତେଣୁ ସେ ତାର ସେବା କରୁଥିଲା, 3 ବର୍ଷ ସେବା କଲା। 3 ବର୍ଷ ସେବା କରିବା ପରେ ତାର ସବୁ ହାତ ସବୁ ଏରା ସବୁ ଫୁଲିଲା। ଫୁଲିବା ହେତୁ ସେ ଆସି ତା ବୋଉ କହେ, ମୋତେ ତ କିଛି କହେନି କି ମୁଁ ଆଗରେ ଠିଆ ହୁଏନି। ତେଣୁ ସେ କହିଲା, ବୋଉ ମୁଁ ଏ ଚାକିରି ଛାଡ଼ିଦେବି, ଏଡିଜିଙ୍କ ପାଖକୁ ମୁଁ ଆଉ ଯିବିନି, ଆଉ ସେ ଜିମ୍ ବି ଛାଡ଼ିଦେବି। ସେ ଜିମ୍ଟା ତାରି ଅଣ୍ଡରରେ, ସେ ଏଡିଜିଙ୍କ ଚିହ୍ନା ପରିଚୟ, ପୁଅ ଦ୍ୱାରା ଚିହ୍ନା ପରିଚୟ ହେବାରୁ ସେ ADG ପୁଅକୁ ନେଇଥିଲା 2 ଥର ଏଡିଜିଙ୍କ ପାଖକୁ। ସେ ADG ଚିହ୍ନା ପରିଚୟ ହେବା ଦ୍ୱାରା ସେ ପୁଅ ଫିଟନେସ୍ ଗାଲାକ୍ସି ଅଡ଼ଶ, ଯେଉଁ ଫିଟନେସ୍ ଗାଲାକ୍ସି ପୁଅ ନାଁ ଦେଇଛି ତାର, ସେ ଫିଟନେସ୍ ଗାଲାକ୍ସି ତାର ନାଁ ଦେଇଥିଲା। ଆମେ ଶୁଣିବାକୁ ପାଇଲୁ ଯେ ସେ ସତ୍ୟନଗର ଜିମ୍ ଏବେ ଭଙ୍ଗା ହେଇଯାଇଛି, ତା ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଦେଇଛି ବାଡ଼େଇକି। ସିଏ ମାଲିକକୁ କାହିଁକି ଏମାନେ କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତ କରୁନି, ADG କାହିଁକି ଏ ତଦନ୍ତ ପରିସରକୁ ନ ଆଣୁଛି କି ତାକୁ କ'ଣ କୌଣସି ପଦକ୍ଷେପ ନେଇ ଆଣୁନାହିଁ କ୍ରାଇମବ୍ରାଞ୍ଚ? ଏଇଟା ପ୍ରଥମ। ଆଉ 4 ଜଣ ପୋଲିସ, 4 ଜଣ ପୋଲିସ ରହି ମୋ ପୁଅକୁ ବାଡ଼େଇକି ତଳେ ପକେଇଛନ୍ତି। ସେ ଗୋଟେ ଫାଇଲ୍ ଧରିକି ଚକ୍ରି ମାରୁଛି, ସେ କ'ଣ ଡ୍ରାମା ହେଉଛି? ଆଉ ଜଣେ କନେଷ୍ଟବଳ ତାକୁ ଧରୁଛି, ପଛପଟୁ ଧରୁଛି, ମୋ ପୁଅକୁ ପବ୍ଲିକ ମାନେ ବାନ୍ଧିକି ବାଡ଼ଉଛନ୍ତି। ହଁ, ଆଉ ବିରଞ୍ଚି ନାରାୟଣ ଜେନା, ସିଏ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନାହିଁ। ସିଏ ଚାବିଟାର ଚାବି, ପୁଅର ଗାଡ଼ି ଚାବି ଛଡ଼େଇ ନେଇଗଲା। ସିଏ ହୁଏତ ଚାବିଟା ଥିଲେ ଖସି ଆସି ପାରିଥାନ୍ତା, ସେତକ ବି ହେଇପାରିଲାନି। ତେଣୁ କ୍ରାଇମବ୍ରାଞ୍ଚ କ'ଣ କରୁଛି? ଆଉ ଆମେ ମୁଁ ସିଲେକ୍ସନ୍ କରିଛି, ଆମେ ସମସ୍ତେ ବନ୍ଧୁବାନ୍ଧବ ଭଲ ମନ୍ଦ, ମୋର ସାଙ୍ଗସାଥି, ମୋ ପୁଅର ସାଙ୍ଗସାଥି ସମସ୍ତେ ବରାଦ କରିଛୁ ଯେ ଛବିବାବୁ ଆଜି ଆସୁଛନ୍ତି ବ୍ଲକକୁ, ବ୍ଲକଠୁ ଆସିବେ ସେ ସୁରେଶ ମହାନ୍ତି ଘରକୁ, ଆମେ ଯାଇକି ସେଠି ଗୁହାରି କରିବୁ। ତାଙ୍କ ମାଧ୍ୟମରେ ଆମେ ରାସ୍ତାରୋକ କରିବୁ PMC ଛକରେ, ଆଉ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ଲିଖିତ ଅଭିଯୋଗ ଦେବୁ ଯେ କ୍ରାଇମବ୍ରାଞ୍ଚ ଯଦି ପ୍ରକୃତ ତଦନ୍ତ କରିପାରୁନାହାନ୍ତି ତାହେଲେ CBIକି ହସ୍ତାନ୍ତର କରିଦିଅନ୍ତୁ, ନହେଲେ ନାହିଁ ମୁଖ୍ୟମନ୍ତ୍ରୀ ଗୋଟା ଆମେ ଆବେଦନ କରିବୁ, ଲିଖିତ ଅଭିଯୋଗ ଦେବୁ। ଯଦି ଏଥିରେ ଲିଖିତ ଆଉ ଯେଉଁ ଭିଡ଼ ହିଂସା ଲାଗିବା କଥା, ବମ୍ ବ୍ଲିଚିଂ, ସେଗୁଡ଼ା କାହିଁ ଲଗେଇଲେନି, ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆବେଦନ କରିବୁ। ଏଇଟା ଲଗିଆଯାଉ ବୋଲି ତାଙ୍କୁ ବାଧ୍ୟ କରିବୁ। କାହିଁକି ଲଗିଆ ହେବା ନାହିଁ? 5 ଜଣ, ସପୋଜ 5 ଜଣ ଗ୍ରାମବାସୀ ଗୋଟେ ପରିବାରକୁ ମାରିଦେଲେ, 5 ଜଣଠୁ ଅଧିକ ହେଲେ ଭିଡ଼ ହିଂସା ଲଗାଯାଏ। ଏଠି କାହିଁ ଲାଗିବନି? କେଉଁଥିପାଇଁ ଲାଗିବନି? ଓ ପୋଲିସମାନଙ୍କ ଉପରେ ମାଞ୍ଚ ହେବ। ଆମେ କେବେ ହେଲେ ଛାଡ଼ିବୁ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ନ କରିପାରିଲେ CBIକି ହସ୍ତାନ୍ତର କରନ୍ତୁ। ଏ ମୁଖ୍ୟମନ୍ତ୍ରୀ ବି କରିବେ, ତାଙ୍କର ପାୱାର ଅଛି, ମୁଖ୍ୟମନ୍ତ୍ରୀ ବି CBIକି ଦେଇପାରିବେ।
ତେଣୁ CBI ତଦନ୍ତ କରିବା ନିହାତି ଦରକାର। ଆମେ ନାରୀ ନେତ୍ରୀ, ନାରୀ ଯେତେ ଅଛନ୍ତି ଆମେ ସମସ୍ତଙ୍କୁ ନେଇକି ଯିବୁ, PMC ଛକକୁ ନେଇକି ଯିବୁ। ଆମେ ଖାଲି ଅପେକ୍ଷା କରୁଛୁ କାଲି ପରମିସନ୍ ଦେବେ। କାଲି ପରମିସନ୍ ଦେଲେ ପରଦିନ ଆମେ ଯିବୁ ବୋଲି ସିଲେକ୍ଟ କରିଛୁ।